ବର୍ତ୍ତମାନ ଆମର ସୀମ ପଡ଼ୁଛି ଡାଲିରେ, ଦେଖିପାରୁଥିବେ ସୁନ୍ଦର ଭାବରେ।
ପରିବା।
ପରିବା ପଡ଼ୁଛି ଆମର ଡାଲିରେ। ରୋଷେଇ ସରିଲାଣି ଆସିକି।
ଜାଣିବା ଜ୍ଞାନ ବୋଲି ଟିକେ।
ଜାଣିବା ଜ୍ଞାନ ବୋଲି କିଛି ନାହିଁ। ଏ ଶୋଇ ପଡ଼ିଥିଲା କୋଉଠି କୋଉଠି ଶୋଇ ପଡ଼ିଥିଲା, ଆଜି ଆସିଛନ୍ତି। ଏଇ ଦେଖ ଜାମ୍ପା, ମିଷ୍ଟର ଜାମ୍ପା ଏଠି। ଆପଣ ଯାହାକୁ 100 ବର୍ଷ ଖୋଜୁଥିଲେ, ଏଇ ଦେଖନ୍ତୁ ସେଇ ଜାମ୍ପା। ଏ ଜାମ୍ପା ଦେଖିପାରୁଥିବେ ଆପଣ। ଆମ ମେନ୍ ଟୋକା ଆସିଗଲେ ବର୍ତ୍ତମାନ ପାଣି ନେଇକି। ଏ ଦେଖନ୍ତୁ।
ଛଣା ଚାଲିଲା।
ବର୍ତ୍ତମାନ ସିଷ୍ଟମ ହ୍ୟାଙ୍ଗ ହେଇଗଲା ଏଠି, ସିଷ୍ଟମ ହ୍ୟାଙ୍ଗ।
System hang, system hang.
ସମସ୍ତ ମେମ୍ବର ବର୍ତ୍ତମାନ ଆଉ କୋବି ଛଣା ପ୍ରତି ଏତେ ଆଗ୍ରହର ସହ ଦେଖୁଛନ୍ତି, ଯେମିତି 4 ମାସ ହେଲା କୋବି ଖାଇନାହାନ୍ତି।
ବର୍ତ୍ତମାନ ଇଏ ହୁଅନ୍ତି ଆମର ଆଦିବାସୀ ଲୋକ, ମରାଠୀ ଲୋକ। ତାକୁ ଆନ୍ଧ୍ରାରୁ ମଗିଆ ହେଇଛି।
ପିଆଜ।
ପାମ୍ପଡ଼ ଛାଣିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ବ୍ଲଗ୍ ଚ୍ୟାନେଲ୍ ଦ ରକ୍ ବ୍ଲଗରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ଗାଁରେ ଗୋଟେ ରୋଷେଇ ଆୟୋଜନ ହେଉଛି। ସମସ୍ତେ ଆସି ପହଞ୍ଚିଗଲେଣି। ଆଇଟମଟା ହେଉଛି ଅରୁଆ ଡାଲମା, ଶାଗ, ସାଲଡ଼, ପାମ୍ପଡ଼, ଚିଲି କୋବି, ଚିଲି ପନିର। ସମସ୍ତେ ଆସିଲେଣି। ଦେଖନ୍ତୁ ପ୍ଲେସ୍ଟା ଏଇଠି ଆମରି ଗାଁରେ ବଢ଼ିଆ ଏରିଆ ଅଛି। ଏଇଠି ଆଜି ରୋଷେଇଟା ହେବ।
ଆରେ ହେ, ତମେ ଏଠି କଣ ଆଇଲ ଯେ? ଏଇଠି, ଏଇଠି, ଏଇଠି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ରୋଷେଇ ପ୍ଲେସ୍ରେ।
ତ ଫାଇନାଲି ଆଜି ପହଞ୍ଚିଗଲା।
ରୋଷେଇ ଆରମ୍ଭ ହେଇଯିବ।
ସେପଟେ ବୁଲୁ ଭାଇ ଆଉଛି, ଦେଖି କଣ ଅଛି ଇଏ।
ଆଜି ଗୋଟେ ବଢ଼ିଆ ସାଧା ରୋଷେଇଟା ହବ। ଚୁଲି ଖୋଳା ଆରମ୍ଭ ହେଇଗଲା। ଆଉ ଇଟା ନେଇକି ଆଉଛନ୍ତି। ଆଉ ଏଇ ଭିତରେ ରୋଷେଇ ହବ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ପ୍ଲେସଟା ଦେଖନ୍ତୁ କେମିତି ହେଇଛି। ସୁନ୍ଦର ଭାବରେ ପ୍ଲେସଟି ହେଇଛି। ବର୍ତ୍ତମାନ ରୋଷେଇ ପାଇଁ ଆମେ ଆସିଛୁ ଦୂରକୁ ଟିକେ। ଏକ ନମ୍ବର ପ୍ଲେସ୍ ଗୋଟେ ଏଇଟା।
ଆଉ ଗୋଟେ ଖୋଲା ହଉଛି ବା। ଚୁଲି ଦିଟା ଖୋଲା ହବ।
ସତରା ଚୁଲି ହେଇଗଲାଣି ଦେଖ।
ଠିକ ଅଛି ନା?
ଆଉ ଏଇଟାକୁ ଛୋଟେଇ।
ଚାଉଳଟା ଧୁଆ ହବ। ଚାଉଳକୁ ପୁରା ଧୋଇକି ଚକାଚକ କରିଦେଲେ। ବର୍ତ୍ତମାନ ଭାତ ବସିବ। ଏ ନେଇକି ଆ, ସେତିକି ଥାଉ। ଚୁଲି ଲଗେଇବାରେ ଲାଗିଛନ୍ତି ଦି ଜଣ। ଛୋଟ ଚୁଲି କରାହେଇଛି ଏଠି। ସବୁ ଜିନିଷ ଆସି ଆମର ପହଞ୍ଚି। ବର୍ତ୍ତମାନ ମାମୁଁ ଆସିଗଲେ, ମେନ୍ ଲୋକ ଆମ ରୋଷେଇର। ଡାଲି ଧୁଆ ଚାଲିଛି। ଡାଲିଟା ବସିବ। ଗୋଟେ ପଟେ ଭାତ ବସିଛି, ଆଉ ଗୋଟେ ପଟେ ଡାଲି ବସିବ। ଯୋଡ଼େ ଯୋଡ଼େ ଚୁଲି ଲାଗିଯାଇଛି ଭିତରେ, ଦେଖିଦିଅ ଗାଇସ୍, ଦେଖିଦିଅ। ଏଇପଟେ ଆମର ରୋଷେଇ ହେଉଛି। ପ୍ଲେସ୍ଟା ପୁରା ଏକ ନମ୍ବର ପ୍ଲେସ୍। ଏଠି ସବୁ କଟାକଟି ଚାଲିଛି। ଆଉ ଏଇ ଭିତରେ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ପରିବା କଟାକଟି ଏଠି ଚାଲିଛି। ସବୁ ପରିବା ଆସିଯାଇଛି, କଟାକଟି ଚାଲିଛି। ପରିବା କାଟୁଛନ୍ତି ମିଷ୍ଟର କୈଳାସ ଖେର। କୈଳାସ ଖେର ପରିବା କାଟୁଛନ୍ତି। ଏତକ ପରିବା ସବୁ ଏକୁଟିଆ କାଟି ସାରିଲେଣି। ଡାଲିଟା ବସି ପଡ଼ିଲା ଏପଟେ। ଏପଟେ ଭାତ, ଏପଟେ ଡାଲି।
ବର୍ତ୍ତମାନ ଆମର ସୀମ ପଡ଼ୁଛି ଡାଲିରେ, ଦେଖିପାରୁଥିବେ ସୁନ୍ଦର ଭାବରେ।
ପରିବା।
ପରିବା ପଡ଼ୁଛି ଆମର ଡାଲିରେ। ଡାଲି ରେଡ଼ି ହେଇଗଲାଣି।
ଜୋଇ ରହ। କୋବି ଛଡ଼ିଆ ଚାଲିଛି ବର୍ତ୍ତମାନ। କଟାକଟି ଚାଲିଛି ସବୁ। କୋବି ବର୍ତ୍ତମାନ ସବୁ ଗୁଣ୍ଡିଆ ହେଇଗଲା। ଏପଟେ ସବୁ ପରିବା କଟାକଟି ସରିଲାଣି। ସେପଟେ ତ ରୋଷେଇ ଚାଲିଛି।
ଚୁଲିଟା ଗାଇସ୍ ଖୋଲା ରହିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଭିତରେ ହେଇଛି, ଭଲ ଲାଗୁଛି।
ବହୁତ କଷ୍ଟ ହଉଛି ଆମକୁ।
ବହୁତ କଷ୍ଟ ହେଉଛି।
କଟାକଟି ଚାଲିଛି।
ଅଭିରାମ ପରମହଂସ ବସିଛନ୍ତି ମଝିରେ, ଗାଜର କାଟୁଛନ୍ତି।
ରୋଷେଇ କେତେବେଳକୁ ସରିବ ଆଉ?
ଗାଜର ଦେଖନ୍ତୁ କେମିତି ଚାଞ୍ଚି ଚାଲିଛନ୍ତି। 117 ବର୍ଷର ଏକ୍ସପିରିଏନ୍ସ ଅଛି ତାଙ୍କର ଗାଜର ଚାଞ୍ଚିବାରେ।
ଫାଇଭ୍ ଷ୍ଟାର ହୋଟେଲରେ କାମ କରିକି ଚାଞ୍ଚୁଛି ଦେଖୁଛୁ ଟିକେ।
ଦେଖୁଥିବେ କେମିତି ଚାଞ୍ଚୁଛନ୍ତି। ରୋଷେଇ ସରିଲାଣି ଆସିକି।
ଜାଣିବା ଜ୍ଞାନ ବୋଲି ଟିକେ।
ଜାଣିବା ଜ୍ଞାନ ବୋଲି କିଛି ନାହିଁ। ଏ ଶୋଇ ପଡ଼ିଥିଲା କୋଉଠି, କୋଉଠି ଶୋଇ ପଡ଼ିଥିଲା, ଆଜି ଆସିଛନ୍ତି।
ବବୁଲୁ, ଆରେ ଇଏ ଛଡ଼ଉନୁ, ପିଆଜ କାଟୁନୁ।
ଗାଇସ୍, ବର୍ତ୍ତମାନ କଟାକଟି ଜୋର ଚାଲିଛି। ପିଆଜ କଟା ହବନି ବର୍ତ୍ତମାନ, ରୋଷେଇ ଷ୍ଟାର୍ଟ ହେଲେ ପିଆଜ କଟା ହବ।
ଗାଇସ୍, ମେଣ୍ଡୁଆ ଆମର ଆସିଲା, ମେଣ୍ଡୁଆ, ମେଣ୍ଡୁଆ ଦା ମେଣ୍ଡୁଆ।
ବର୍ତ୍ତମାନ ରୋଷେଇ ଚାଲିଛି, ଚାଲିଥିବ।
ଚାଲିଛି।
ଭିଡିଓ ପୁରା ଶେଷ ଯାଏଁ ଦେଖୁଥାନ୍ତୁ। ଭାତ ଡାଲି ବସିଛି ତାପରେ।
ଏଇ ଦେଖ ଜାମ୍ପା, ମିଷ୍ଟର ଜାମ୍ପା ଏଠି। ଆପଣ ଯାହାକୁ 100 ବର୍ଷ ଖୋଜୁଥିଲେ, ଏ ଦେଖନ୍ତୁ ସେଇ ଜାମ୍ପା। ଏ ଜାମ୍ପା ଦେଖିପାରୁଥିବେ ଆପଣ। ଆଉ ଆମ ମେନ୍ ଟୋକା ଆସିଗଲେ ବର୍ତ୍ତମାନ ପାଣି ନେଇକି। ଏ ଦେଖନ୍ତୁ।
ଆସ।
ଏଇ ଯେ ନଡ଼ିଆ ଆସିଗଲା ବର୍ତ୍ତମାନ, ନଡ଼ିଆରେ ଖେଳ। ଆଜିକାଲି ନଡ଼ିଆରେ ଖେଳ ହବ ଖାଲି।
ଡାଲମାରେ ପଡିବ, ଆସ।
ପାଣି ଆସିଗଲା।
ସ୍ପ୍ରାଇଟ୍ ଗୋଟେ।
ଇଏ ହଉଛନ୍ତି ଅଜୁ, ନମ୍ବର ୱାନ୍ ଟୋକା। ଅଜୁ ଆମର ବାଲ୍ଟି ଦଉଛନ୍ତି। ଦେଖୁଥିବେ ସୁନ୍ଦର ଭାବରେ କେମିତି ହେଇଛି ଆମର ପାଣି, କେତେ କାଚ କେନ୍ଦୁ ପରି ପାଣି ହେଇଛି। ଅଜୁ ବର୍ତ୍ତମାନ ପାଣି ଭରିଲେ। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଆମର ରୋଷେଇଟା ହବ ଆଜି। ବାଲ୍ଟି ଧୋଇ ପକାଉଛନ୍ତି ଅଜୁ, ଦେଖୁନାହାନ୍ତି କ୍ୟାମେରାକୁ ଟିକେ। ମାସେ ହେଲା ବାଲ୍ଟି ଧୋଇନଥିଲେ, ଆଜି ଦଉ। ଚାଲ। ଅନ୍ନ ରେଡ଼ି, ଦେଖିପାରୁଥିବେ ଖାଲି ମହକୁଛି।
ବାଇଗଣ ପକା ତା ଦେହରେ।
ଅନ୍ନ ମହକୁଛି।
ଭାତ କୋଉଥିରେ ରଖିବା?
Number one rice.
ସେ ବାଲ୍ଟି ଆଣେ, ସେ ବାଲ୍ଟି ଜାଗା ହବନି।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ କୋଉଥିରେ କ'ଣ ହଣା ହଉଛି। ଶାଗ କଟା ହେଇନି।
ଶାଗ କାଇଁ? ଶାଗ ଆନ୍ଦାଜ ସେଠି ଛଡଉଛି।
ଟୋକା ଆମର ନଡ଼ିଆ ଛଡଉଛି, ନଡ଼ିଆ।
ବର୍ତ୍ତମାନ ଶାଗ ନଡ଼ିଆ ଫୋନ୍ ଚଲେଇବାରେ ବ୍ୟସ୍ତ ଅଛନ୍ତି।
ଆରେ ତୁ ରହୁନୁ, ମୁଁ ନା ଆଉ ଟିକେ ପରେ ଏଇନା ଆରମ୍ଭ କରିବି ବନ୍ଧୁକ ଗୁଳିର।
ଏଠି ଗୁଳି ବନ୍ଧୁକ ଚାଲିଛି ଏଠି।
ଇଏ ଗୁଳି ବନ୍ଧୁକ, ଆରେ ଇଏ।
ଦେଖନ୍ତୁ ତାଙ୍କ ହସଟା ମତଲବ 100 ଟଙ୍କାର।
କୋଉଥିରୁ?
ଗାଇସ୍, ଦେଖୁଥିବେ ବର୍ତ୍ତମାନ ନଡ଼ିଆଟା ନଡ଼ିଆଟା ସୁନ୍ଦର ଭାବରେ ଦେଖନ୍ତୁ।
ଭୋଗ ଫୋଗ କରିବନି ତ?
ଏ କୋଉ ଅଛନ୍ତି ଭୋଗ ହବ।
ଦେଖନ୍ତୁ, ଦେଖିପାରୁଥିବେ।
ଘରେ ଖାଲି ପଙ୍କ ଲାଗିଛି।
ନଡ଼ିଆଟା କେମିତି ଦେଖନ୍ତୁ ଷ୍ଟାଇଲରେ ଛଡ଼ଉଛନ୍ତି ବବୁଲ। ପାଣି ଆରେ ହାତ ଷ୍ଟାଇଲରେ କେମିତି ପାଣି ପିଆ ହଉଛି।
ପାଣି ଏବେ ମୁଁ ପିଇବି।
ନଡ଼ିଆର ପାଣି ନଡ଼ିଆରେ, ନଡ଼ିଆର ପାଣି ନଡ଼ିଆରେ।
ମିଠା ମିଠା।
ଇଏ ପାଣି ଖାରିଆ ଲାଗୁଥିବ। ଖାରିଆ କି? ହେଁ।
କାଟିବ ଇଏ।
ଶାଗ ଧୁଆ ଚାଲିଛି ବର୍ତ୍ତମାନ। ଡାଲିଟା ବସିଛି, ଜାଳ ପୁରା ହୁତୁ ହୁତୁ ହେଇ ଜଳୁଛି। ଚୁଲି ରୋଷେଇ ଜାଣିଥିବେ ତ ଆପଣମାନେ କେତେ ଟେଷ୍ଟ। ପିଲାମାନେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଏପଟେ କଟାକଟିରେ, ଜୋରସୋରରେ କଟାକଟିରେ ଲାଗିଯାଇଛନ୍ତି, ଦେଖିଦିଅନ୍ତୁ ଟିକେ।
କୋବି ଛଡ଼ିଆ ସାଉଣ୍ଡଟା ଦେଖ।
ଆଉ ତ କିଛି କଟାକଟି ନାହିଁ, ବୁଝିଲୁ? ଆଉ କିଛି କଟାକଟି କୁଆଡ଼େ ଗଲା କିରେ?
କୋବି ଏସବୁ ଫୋପଡ଼ା ହବ।
ଶାଗ କଟିଂ ଚାଲିଛି। ଆରେ କଣ ଟିକି ଟିକି କରିଦେଲା? କୋବି ଆସିଗଲା, ଛଣା ହବ।
ପକା ଆସୁଛନ୍ତି ବର୍ତ୍ତମାନ ଚିଫ୍ ଗେଷ୍ଟ ଆସୁଛନ୍ତି। ହାଇ କରିଦିଅନ୍ତୁ ଟିକେ କ୍ୟାମେରାକୁ। ହଁ, ଚିଫ୍ ଗେଷ୍ଟ ଆମର ପୁରା ରେଡ଼ି ବର୍ତ୍ତମାନ ସବୁ।
କଣ ସବୁ ସରିଲାଣି ଟିକେ?
ସବୁ ରେଡ଼ି।
ରୋଷେଇ ଚାଲିଛି ସେପଟେ, ଲେଟ୍ ହେଲାଣି ଆସିକି। ଛଣା ଚାଲିଲା।
ସିଷ୍ଟମ ହ୍ୟାଙ୍ଗ ହେଇଗଲା ଏଠି, ସିଷ୍ଟମ ହ୍ୟାଙ୍ଗ।
ସିଷ୍ଟମ ହ୍ୟାଙ୍ଗ, ସିଷ୍ଟମ ହ୍ୟାଙ୍ଗ ଲାଗିଗଲା ଟିକେ ଘାଣ୍ଟ ଘାଣ୍ଟ।
ଚିଲି ପୁରା ରଡ।
ହେଲେ ଦେଇ ତେଲ ସେ କରେଇ କାଢ଼ିଦେବା। କୋବି ଛଣା ହେଇଗଲା।
ଚୁଲି ପାଇଁ ଚୁଲିରେ ପଡ଼ିଗଲା।
ନାଇଁ, ଚୁଲିରେ ନାଇଁ, ଚୁଲି କଢ଼ା ହଉଛି, ଚୁଲି ଟିକେ ବାଗିଆ।
ଆଉ ଟିକେ ଏଇଟା ଟିକେ ଦିଆହବ।
ହବ ବଡ଼ ବେଶୀ ନୁହେଁ। ହଉ ହଉ।
ବର୍ତ୍ତମାନ ରକ୍ ବ୍ଲଗର ଟିମ୍ର ସମସ୍ତ ମେମ୍ବର ଏଠି ଅଛନ୍ତି।
ପୁଣି ଯୋଉ ପାଣି ଯେ ଡିଷ୍ଟିଲ୍ ୱାଟର।
ଏଠି ଓନର ଅଛନ୍ତି ରକ୍ ବ୍ଲଗର ଟିମ୍ର। ଆଉ କୋବି ଛଣାଛଣି ଚାଲିଛି, ଆଉ କିଛି କାମ ନାହିଁ ଆମର। ସମସ୍ତେ ଗୋଟେ ଟିମ୍। ସମସ୍ତ ମେମ୍ବର ବର୍ତ୍ତମାନ ଆଉ କୋବି ଛଣା ପ୍ରତି ଏତେ ଆଗ୍ରହର ସହ ଦେଖୁଛନ୍ତି, ଯେମିତି 4 ମାସ ହେଲା କୋବି ଖାଇନାହାନ୍ତି। ଦେଖନ୍ତୁ।
ଚିଲି କୋବି ପାଇଁ କୋବି ଛଣା ଚାଲିଛି, ତାପରେ ପନିର ଛଣା।
କୋବି ଛଣା ଚାଲିଛି।
ଶାଗ ହବ, ସାଲଡ଼, ପାମ୍ପଡ଼।
ଦେଖନ୍ତୁ ଏ ରୋଷେଇର ଓନର।
କୁନି ପୁଅ ଆଇଛି ରୋଷେଇକି ଆମର ଖାଇବ ବୋଲି। କୁନି ପୁଅ, କୁନି ପୁଅ କହିବ।
ହଁ।
ମୁଁ ଦେବି, ହାତ ଦେଖା।
ସମୟ ବୁଡ଼ି ବୁଡ଼ି ଯାଉଛି, ରୋଷେଇ ଚାଲିଛି। ପନିର ଛଣା ଚାଲିଛି।
ଇଏ ଗୋଟେ କିସ୍ତି ହବ।
ନା, ଏଇଟା ନା, ଏଇଟା ହାଇ ହାଇ କହିଦେ।
ଏଇଟା କଣ କହିଲି ଫାଷ୍ଟ ତୁ ସବସ୍କ୍ରାଇବ କର କହ।
ହାଇ, ସବସ୍କ୍ରାଇବ।
ବାଲି ଲାଗିବନି ତାହେଲେ ଛଣା ହେଲା ପରେ ବାଲି ଲାଗିବନି।
ପନିରଟା ଉଠିଗଲା।
ଆଉ କୋଉଠି ବାଇଗଣ ହେଇଥିଲା ପରା, ବେସନଟା ଆଉ ଛାଣିବା ଚାଲନା ବାଇଗଣ।
ବର୍ତ୍ତମାନ ପନିର ଛଣା ଶେଷ, ଚିଲି ପନିର ହବ, ଚିଲି କୋବି ହବ। ଆଳୁକୁ ଟିକେ ହାଲକା ଫ୍ରାଇଡ୍ କରାଗଲା। ଏ କରେଇ କାଟିଦେ। ସବୁ ଆଳୁ ପକେଇଦେଲ ଟି?
ନିଆଁକୁ ବାହାର ଜଳୁଛି, ବୁଝିବନି କିଛି।
ହଳଦୀ ପତ୍ର ନାଲି ପଡ଼ିଯାଇଥାନ୍ତା।
ଶାଗ ରେଡ଼ି ହେଇଗଲା।
ଏଥର ଶାଗ କାଟ, ଶାଗ କାଟ, ଶାଗ କାଟେ, ଶାଗ କାଟେ ଅଜୁ, ଶାଗ କାଟେ ଦି ପଟେ।
କାଢିବି।
ଶାଗଟା ବର୍ତ୍ତମାନ ରେଡ଼ି ହେଇଗଲା। ପୁରା ନଡ଼ିଆ ପକେଇକି ଚଡ଼ଚଡ଼ି ଶାଗଟା ଗୋଟେ ହେଇଛି।
ଅଜୁ କାଢେ, ସେ କରେ, ଏ ଶୁଣେ, ଶାଗ ସହ କରେ, ସେ ବାହାର କରେ, ସେ କରେଟା ଆଣିକି ଏଠି ବସା।
ଆଉ କିଛି ନାହିଁ। ତତେ କଣ ହେଲା? ଏ ଜିନିଷ ବଳି ଚୁଲି ଜଣା କଣ ହବ? ବାଇଗଣ 100 150 ଖଣ୍ଡେ ନେଇ ଆସ।
ବଙ୍କା ହେଇଗଲା, ବଙ୍କା ହେଇଗଲା।
ପାମ୍ପଡ଼ ଛଣା ଚାଲିଛି, ତାପରେ ଆମର ସାଲଡ଼ ସେପଟେ ପ୍ରିପେୟାର ଚାଲିଛି। ବାଡ଼ିଆ ଡାଲମା ଆଉ କଣ।
ଆଉ ଚୁପ, ଡାଲି ପାଇଁ ଚୁପ, ଶାଗଟା କାଢ ଛାଣିକି।
କୋବିଟା ଛଣା ହେଇକି ଥୁଆ ହେଇଛି, ଆଉ ଚିଲି ବନିଆ ହବ। ସେପଟେ ପାମ୍ପଡ଼ ଛଣା ଚାଲିଛି।
ବର୍ତ୍ତମାନ ଇଏ ହୁଅନ୍ତି ଆମର ଆଦିବାସୀ ଲୋକ, ମରାଠୀ ଲୋକ। ତାକୁ ଆନ୍ଧ୍ରାରୁ ମଗିଆ ହେଇଛି।
ପାମ୍ପଡ଼ ଛାଣିବା ପାଇଁ।
ପାମ୍ପଡ଼ ଛାଡ଼ିବା ପାଇଁ। କେବଳ ପାମ୍ପଡ଼ ଆମ ଦ୍ୱାରା କାହା ହାତରେ ହଉନି।
ଅନ୍ଧାର ପଡ଼ି ପଡ଼ି ଆସିଲାଣି, ରୋଷେଇ ବି ସରିବା ଉପରେ। ଯେତେବେଳେ ରୋଷେଇ କଲେ ଆମର ଅନ୍ଧାର ପଡ଼ିଯାଉଛି। ଲେଟ୍ରେ ଷ୍ଟାର୍ଟ କଲୁ ନା, ସେଥିପାଇଁ ଟିକେ ବି ଲେଟ୍ ହେଲା। ସେପଟେ ରୋଷେଇ ସରିବା ଉପରେ ଏପଟେ ସାଲଡ଼ ପ୍ରିପେୟାର ଚାଲିଛି। ସାଲଡ଼ ପ୍ରିପେୟାର କରୁଛନ୍ତି ମିଷ୍ଟର ସୌମ୍ୟ। ସାଲଡ଼ଟାକୁ ପୁରା କାଟିକି ପୁରା ଟିକ୍ ଟିକ୍ କରିଦେଇଛନ୍ତି।
ଆଉ ତ ନିହାତି ଟିକେ ଦେଖ।
ଏଟା ସତ୍ୟ ଭାଇନାଙ୍କ ଡାଲମା।
ସତ୍ୟ ଭାଇନାଙ୍କ ବାଡ଼ିଆ ଡାଲମା।
ସତ୍ୟ ଭାଇନାଙ୍କ ବାଡ଼ିଆ ଡାଲମା।
ସେଠି ବସ ଟିକେ, ଟିକେ ପାଣି ଟିକେ ପାତ୍ରୁ।
ଡାଲମା ଛୁଙ୍କ ପକେଇ ଦିଅ।
ଜଲ୍ଦି ବା, ଜଲ୍ଦି ବା।
ଡାଲମାରେ ଦିଆହବ।
କଣ ସୁଧା କାଟିଦେଲୁ ଏଠି?
ମହିଳା ବେଙ୍ଗନି ଅଛି, ଦେଖ, କଥା ଦେଖୁନୁ, ଡାଲମା ଭଳିଆ ହେଇଗଲା।
ପୁରା ଡାଲମା ପୁରା ଘିଅ ମାର୍କ ହେଇଛି ଆଉ କଣ।
କଣ ବଳିଆ ବୋଲି ଅରୁଆ।
ଏ ଟପ୍ ବସିଲୁ, ଆନ୍ଦ ଟପ୍ ବସିଲୁ।
କଣ କରିବି ମତେ?
ବର୍ତ୍ତମାନ ତରକାରୀ ପାଇଁ ଚିଲି କୋବି ପାଇଁ ବସିଲା।
ଲଙ୍କା ଶୁଖିଲା ଲଙ୍କା ନଥିଲା?
ନାଇଁ, ଆଉ ନାହିଁ, ଶୁଖିଲା ଲଙ୍କା ପକା।
ଆଉ କଞ୍ଚା ଲଙ୍କା ଅଛି, ପକା।
ଇଏ ମଟର ରଖିଥିଲୁ ଆଉ।
କ୍ୟାପ୍ସିକମ୍ ତାକୁ ଛାଣି ଦେଇଛି।
ହଁ।
କଲା ଛାଣି ଦିଅ ବୋଲି।
କାଟିଲନି, ଛାଡ଼ିନି, କଣ ଆଉ ଦରକାର?
ଚିଲି କୋବି ପ୍ରିପାରେସନ୍ ଚାଲିଛି।
ଏ ତେଲ ପକେଇଦିବି ଆଉ।
ନାଇଁ, ତେଲ କଣ, ଏଇ ବହୁତ ତେଲ ଅଛି।
ନା, ହନେଇତା ଗୋଟେ ଗୋଟେ ସାଇଡ୍ ହେଇଯାଇଛି, ଆଉ ଗୋଟେ ଗୋଟେ ପକେଇ ଯାଇଛି।
ଅଦା ରସୁଣ ପକାଅ। ଚିଲିଟା ରେଡି ହେଇ ଆସିଲାଣି ଚିଲି କୋବି ପାଇଁ। ଚିଲି କୋବି ହ୍ୟାଣ୍ଡେଲ କରୁଛନ୍ତି ଆନ୍ଧା ଆମୁ।
ବାହାର ରଖେ, ବାହାର ରଖେ।
ଟମାଟୋ ସସ୍, ଏଟା ସୋୟା ସସ୍ ନା? ତ ଟମାଟୋ ସସ୍ ପଡ଼ିଲା। ଚିଲି ରେଡି ହେଇ ଆସିଲାଣି।
ତୁ ପରା ରଖିଥିଲୁ ବେଲା ପାଣି, କଣ ରଖିଥିଲୁ କୋଉଥିରେ?
ହେଇଗଲା ତ।
ୱାଓ, ଚିଲି କୋବି ପୁରା ରେଡି ଆସିଲା। ଶେଷ ସମୟ।
ହଁ।
ଚିଲି କୋବି ପୁରା ରେଡି।
ଖୋଲିଲୁ ଟି? ରହ, ରହ ଟିକେ, ରହ ଟିକେ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡା।
ସେଠି ହନେଇ ପତ୍ର ସବୁ ଘୋଡ଼େଇ ଦେ, ପତ୍ର ଘୋଡ଼େଇ ଦେ ସାଲଟ ଉପରେ।
ଏଇଟା କଣଟା ଯେ?
ମିକ୍ସ ମସଲା ଧ।
ମିକ୍ସ ମସଲା।
କରି ପାଉଡର।
କୋଲା ତା ଭିତରେ ବସିବ।
ନା, ତା ଦେହରେ ପକାନି।
ୱାଓ, ଚିଲି କୋବି ପୁରା ରେଡି।
ସବୁ ରସୁଣ ପଡ଼ିଗଲା କି?
ଆରେ ବାଇଗଣ ସବୁ ଏକାଳି ପୁରେଇଲ କି?
ଓଲିଆ ହବ।
ପତ୍ର ଓହ୍ଲେଇବୁ ତାକୁ।
ଉଠ, ହଁ, ଉଠ, ଉଠ, ଉଠ।
ଆଉ ଗୋଟେ
ଚାମଚ ଦେ, ଚାପାଟା ଦେ।
ବାଇଗଣ ପୋଡ଼ା, ବାଇଗଣ।
ଆଉ ଗୋଟେ ଲାଷ୍ଟ ଆଇଟମ ବାଇଗଣ ପୋଡ଼ା।
ଆଉ ଟିକେ
ବାଇଗଣ ପୋଡ଼ା, ବାଇଗଣ ପୋଡ଼ା। ବାଇଗଣଟା ପୋଡ଼ା ହେଇକି ଚକଟା ହବ ପୁରା ବଢିଆ ମାର୍କେ। ଆଳୁ ବାଇଗଣ ଭର୍ତ୍ତା।
ଆରେ ତୁ ଅଗି ପୋଡ଼ା।
ଅନ୍ଧାର ପଡ଼ିଗଲା ଗାଇସ୍, ରୋଷେଇ କରି କରିକି।
ଦି ଜଣ ହାତକୁ ଛଡେଇ। ଆଉ ପିଆଜ ମସଲା।
ଅଦା ରସୁଣ ଏବେ ପଇଲା ବାଇଗଣ ଭର୍ତ୍ତାରେ। ଲୁଣ ଏବେ ପଡ଼ିବ।
ନା, ଆଉ ଯୋଡ଼େ ପକେଇ।
ନାଇଁ, ଠିକ ଅଛି, ହଁ, କାଟିଦିଅ।
ଘାଣ୍ଟୁ, ଘାଣ୍ଟୁ, ଘାଣ୍ଟୁ।
ହଁ, ବା।
ଥାମ, ଥାମ, ଥାମ।
ସେପଟେ। ହଁ, ଟିକେ ଛୁରୀ ଆଣିଲ?
ଆଜି ତ କହିଲା ଯିବ ଜୁମ୍ କରିଦେବୁ କେବଳ ସେ।
ବୁଲୁ, ଗୋଡ଼ରେ ବାଜିଲା। ତାକୁ ଛୁରୀରେ କାଟ ବୁଲୁ।
ବାଇଗଣ ପକେଇବା ଚାଲିଛି ତ, ଅବିକା ପୁଣି ଆଳୁ ଆସିଲା।
ଛୁରୀ ଆଣିଲୁ କି? କରେଇରେ ଲାଗିଯିବ।
ସବୁ?
ହଁ, ସବୁ ସେତିକି।
ମସଲା।
ଏ ଘାଟେ ବସିକି।
ଗାଇସ୍, ସବୁ କମ୍ପ୍ଲିଟ୍। ଭାତଟା, ଡାଲିଟେ, ଚିଲି କୋବି, ଶାଗ, ପାମ୍ପଡ଼, ହେଲା ସାଲଡ଼, ହେଲା ଆଳୁ ବାଇଗଣ ଭର୍ତ୍ତା, ସବୁ କମ୍ପ୍ଲିଟ୍। ବର୍ତ୍ତମାନ ବସି ପଡ଼ିଲେ ଖାଇବା ପାଇଁ। ଅନ୍ଧାର ତ ଟିକେ ପଡ଼ିଗଲା। ଖାଇ ବସି ପଡ଼ିଲେ ସବୁ।
ଖାଉଛ କଣ ଏକା ସମସ୍ତେ ଖାଇବା, ଯିଏ ବସିବ କଣ?
ଏ ଭାଇ ଲାଷ୍ଟକୁ ଆସିଲେ। ଖାଇବାକୁ ବସି ପଡ଼ିଲେ ସମସ୍ତେ। ବର୍ତ୍ତମାନ ସବୁ ଲାଗିଗଲାଣି, ଖାଇଦେବା।
ସାଗର।
ଡାଲିଟା ଲାଗୁଛି ଏଠି। ବର୍ତ୍ତମାନ ସବୁ ଲାଗିଗଲା, ସମସ୍ତେ ବସି ପଡ଼ିଲେ ଖାଇବାକୁ। ଟିକେ କହିଦିଅ ରୋଷେଇଟା କେମିତି ହେଇଛି।
5 star to 5 star.
ବାସ୍।
ସରିଲା, ଏବେ ଖାଇବା ପିଇବା ଆରମ୍ଭ କଲୁ। ଯଦି ବି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ତ ଭିଡ଼ିଓ
ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।